ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଚ୍ଛା କହିଲେ, ମଟର ସୁପ୍ କେବେ ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଆସନ୍ତୁ ପୁରୀ ପ୍ରସିଦ୍ଧ ମଟର ସୁପ୍ ଆଜି ବନେଇବା। ପ୍ରଥମେ ମଟରରେ ପାଣି ଦେଇକି ଆମେ ଗୋଟେ ରାତି ପାଇଁ ବତୁରେଇ ଦେବା। ଦେଖନ୍ତୁ, ଆମର ମଟର ବତୁରିଗଲା। ତାପରେ ପ୍ରେସରରେ ଆମେ ତାକୁ ଦେଇଦେବା। ଗୋଟେ ବେଲା ପୁରା ପାଣି ଦେଇଦେବା। ତାପରେ ସେଥିରେ କଟା ହେଇଥିବା ଆଳୁ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଅଧ ଚାମଚ ଦେଇ ଟିକେ ଗୋଳେଇ ଦେବା। ତାପରେ 6-7ଟା ସିଟି ଆସିବା ଯାଏଁ ଗ୍ୟାସ୍ରେ ବସେଇବା। ତାପରେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖିବେ ଆମର ମଟର ସିଝି ଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମଟର ପୁରା ସିଝିଛି, ଗୋଟା ଗୋଟା ଅଛି। ତାପରେ ଗୋଟେ ଜାଗାରେ ଗୋଟେ ଶୁଖିଲା ଲଙ୍କା, ରସୁଣ କଞ୍ଚା ଲଙ୍କା ଛେଚା, 2 ଚାମଚ ତେନ୍ତୁଳି ରସକୁ ଭଲ ଭାବରେ ଆମେ ଚକଡ଼ି ଦେବା। ତାପରେ ଆମେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ତାପରେ କଟା ହେଇଥିବା ପିଆଜ ଓ ଧନିଆ ପତ୍ର ପକାଇ ଗୋଳେଇବା। ତାପରେ ସେଥିରେ ମଟର ସିଝା ପକାଇକି ସେ ଆଳୁକୁ ତା ଦେହରେ ଚକଡ଼ି ଦେବା। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥିବ, ନିଶ୍ଚୟ ଛେଚିକି ଟିକେ ଏଥିରେ ପକାଇବେ। ତାପରେ କଟା ଧନିଆ ପତ୍ର ପକାଇବା। ଜିରା ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ପକାଇବେ। ତାପରେ ଗରମ ଗରମ ସର୍ଭ କରିବେ, ଦେଖିବେ କେତେ ଟେଷ୍ଟ ଆସୁଛି। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ।